ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। କେଉଁ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତିଙ୍କୁ ଅଧିକ ମଶା କାମୁଡ଼ିଥାଏ? ଯାହାର ବ୍ଲଡ଼ ଗ୍ରୁପ୍ ଓ, ସେମାନଙ୍କୁ ଅଧିକ ମଶା କାମୁଡ଼ିଥାଏ। ବୈଜ୍ଞାନିକମାନେ କହିଛନ୍ତି ଯେ ଆମର ବ୍ଲଡ଼ ଗ୍ରୁପରେ ପ୍ରୋଟିନ୍ ଅଛି ଏବଂ ଏହାର ପରିମାଣ ଓ ବ୍ଲଡ଼ ଗ୍ରୁପର ଲୋକମାନଙ୍କର ଅଧିକ ପ୍ରୋଟିନ୍ ଥାଏ। ଗୋଟିଏ ବର୍ଷ ଗୋଟିଏ ମୂଷା କେତେ ଶିଶୁ ଜନ୍ମ କରିଥାଏ? ଅନୁସନ୍ଧାନ ଅନୁଯାୟୀ ଗୋଟିଏ ମୂଷା ଗୋଟିଏ ବର୍ଷରେ ପ୍ରାୟ 800ରୁ 1200 ମୂଷା ଜନ୍ମ କରନ୍ତି। ମୂଷାମାନଙ୍କ ଗର୍ଭକାଳ 19ରୁ 20 ଦିନ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି ମୂଷା ଥରକେ 10ରୁ 12 ଛୁଆ ଜନ୍ମ ଦିଅନ୍ତି। ସୁନାରେ 24 କ୍ୟାରେଟ୍ କାହିଁକି ହୋଇଥାଏ? ସୁନାର ଶୁଦ୍ଧତାକୁ କ୍ୟାରେଟରେ ମାପ କରାଯାଏ। ସୁନାର ଶୁଦ୍ଧତା ଭାବରେ 24 କ୍ୟାରେଟରେ ଏହାକୁ ଅନୁମାନ କରାଯାଏ, କାହିଁକି ଏଥିରେ ଶୁଦ୍ଧ ସୁନାର ପରିମାଣ 99.9% ଅଟେ। ବାସ୍ତବରେ ସୁନା 10 କ୍ୟାରେଟରୁ 24 କ୍ୟାରେଟ ପର୍ଯ୍ୟନ୍ତ ହୋଇଥାଏ। ମଣିଷ ଗୋଟିଏ ଦିନରେ କେତେ ଅମ୍ଳଜାନ ବ୍ୟବହାର କରେ? ଫୁସଫୁସ ଫାଉଣ୍ଡେସନ ଅଷ୍ଟ୍ରେଲିଆ ଅନୁଯାୟୀ ଜଣେ ବ୍ୟକ୍ତି ପ୍ରତିଦିନ 22,000 ଥର ନିଶ୍ୱାସ ପ୍ରଶ୍ୱାସ କରିଥାଏ ଏବଂ ଜଣେ ବ୍ୟକ୍ତି ପ୍ରତିଦିନ ପ୍ରାୟ 550 ଲିଟର ଶୁଦ୍ଧ ଅମ୍ଳଜାନ 19 କ୍ୟୁବିକ୍ ଫିଟ୍ ବ୍ୟବହାର କରେ। ଦୁନିଆର ସବୁଠୁ ବଡ଼ ପିଜ୍ଜା କେଉଁ ଦେଶରେ ତିଆରି ହୋଇଥିଲା? ଦୁନିଆର ସବୁଠୁ ବଡ଼ ପିଜ୍ଜା ସାଉଥ ଆଫ୍ରିକା ଦେଶରେ 1990 ମସିହାରେ ତିଆରି କରାଯାଇଥିଲା। ପିଜ୍ଜାର ଓଜନ 12,029 କିଲୋଗ୍ରାମ ଥିଲା। ଏହି ପିଜ୍ଜାରେ 500 କିଲୋଗ୍ରାମ ଅଟା, 800 କିଲୋଗ୍ରାମ ଛେନା ଏବଂ 900 କିଲୋଗ୍ରାମ ଟମାଟର ବ୍ୟବହାର କରାଯାଇଥିଲା। କ'ଣ ଭୂକମ୍ପ ହେବା ପୂର୍ବରୁ ପଶୁମାନେ ଜାଣିପାରନ୍ତି କି? ଇଟାଲୀରେ 2009 ମସିହାରେ ଭୂକମ୍ପ ଆସିବା କିଛି ଦିନ ପୂର୍ବରୁ ବେଙ୍ଗମାନେ ସେହି ପୋଖରୀରୁ ଛାଡ଼ି ଚାଲିଯାଇଥିଲେ, ଯେଉଁଥିରେ ସେ ପୂର୍ବରୁ ରହୁଥିଲେ। ବୈଜ୍ଞାନିକମାନେ କହିଛନ୍ତି ଯେ ଭୂକମ୍ପ ଘଟିବାର ଠିକ୍ ପୂର୍ବରୁ ପଶୁମାନେ ପ୍ରତ୍ୟେକ ଭୂଜଳ ହେଉଥିବା ଅନେକ ରାସାୟନିକ ପଦାର୍ଥ ଦେଖିପାରନ୍ତି। ଖାଇବା ଫଳ ଉପରେ ଷ୍ଟିକର କାହିଁକି ଲଗାଯାଏ? ଯଦି କୌଣସି ଫଳ ଉପରେ ଷ୍ଟିକରରେ 5 ଅଙ୍କ ବିଶିଷ୍ଟ କୋଡ଼୍ ଅଛି, ଯାହାର ନମ୍ବର 9ରୁ ଆରମ୍ଭ, ଏହାର ଅର୍ଥ ହେଉଛି ଏହି ଫଳଟିକୁ ପ୍ରାକୃତିକ ଉପାୟରେ ଉତ୍ପାଦନ କରାଯାଏ ଏବଂ ଯଦି 5 ଅଙ୍କ ବିଶିଷ୍ଟ କୋଡ଼୍ ଅଛି, ଯାହାର ନମ୍ବର 8ରୁ ଆରମ୍ଭ, ଏହାର ଅର୍ଥ ହେଉଛି ଏହି ଫଳଟିକୁ ଅଧା ପ୍ରାକୃତିକ ଏବଂ ଅଧା ଔଷଧ ମିଶାଇ ଉତ୍ପାଦନ କରାଯାଏ। ମାନବ ଶରୀରରେ କେତେ ଗ୍ରାମ ସୁନା ଅଛି? ଏକ 70 କିଲୋଗ୍ରାମ ଓଜନ ବୟସ୍କ ବ୍ୟକ୍ତି ମାନବ ଶରୀରରେ 0.2 ମିଲିଗ୍ରାମ ସୁନା ଥାଏ, ଯାହା ଆମର ଗଣ୍ଠିକୁ ଭଲ ରଖିବାରେ ସାହାଯ୍ୟ କରେ। କେଉଁ ଦେଶରେ ପଶୁମାନଙ୍କୁ ମଧ୍ୟ ଫାଶୀ ଦଣ୍ଡ ଦିଆଯାଏ? 1386 ମସିହାରେ ଫ୍ରାନ୍ସର ଲୋକମାନେ ଏକ ଘୁଷୁରୀକୁ ଫାଶୀ ଦଣ୍ଡ ଦେଇଥିଲେ, କାରଣ ସେ ଶିଶୁର ଜୀବନ ନେଇଥିବାର ଅଭିଯୋଗ ହୋଇଥିଲା, ଯେଉଁଥିରେ ଦୋଷ ମିଳିଥିଲା। ପରେ ଏହି ଘୁଷୁରୀକୁ ଫାଶୀ ଦଣ୍ଡ ଘୋଷଣା କରାଯାଇଥିଲା। ଅମୀର ଲୋକମାନେ ସେମାନଙ୍କ ଟଙ୍କା ବ୍ୟାଙ୍କରେ ରଖନ୍ତି ନାହିଁ, ତେବେ ସେମାନେ ଟଙ୍କାକୁ କେଉଁଠାରେ ରଖନ୍ତି? ଅମୀର ଲୋକମାନେ ତାଙ୍କ ସମ୍ପତ୍ତିକୁ ଏସେଟରେ ଇନଭେଷ୍ଟ କରନ୍ତି, ଯେପରିକି ରିଅଲ ଏଷ୍ଟେଟ୍, ଷ୍ଟକ୍, ସେୟାର ଇତ୍ୟାଦି। ଏହା ବ୍ୟତୀତ ଚାଷ ଜମି ଇନଭେଷ୍ଟ, ବିମାନ ଭଡ଼ା ଦେବା ଏବଂ ରେଷ୍ଟୁରାଣ୍ଟ, ହୋଟେଲ ଇତ୍ୟାଦିରେ ଇନଭେଷ୍ଟ କରନ୍ତି। ଅମୀର ଲୋକମାନେ କେବଳ ଗୋଟିଏ ବ୍ୟବସାୟରେ ଇନଭେଷ୍ଟ କରନ୍ତି ନାହିଁ, ତାଙ୍କର ଆଖି ସବୁବେଳେ ବିଭିନ୍ନ ବ୍ୟବସାୟ ଉପରେ ଥାଏ।